ସ୍ୱାଗତ। ହାଇକୋର୍ଟ ଗଲା କୋଟିଆ ପ୍ରସଙ୍ଗ। କୋଟିଆ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ଦାୟର। ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ଆନ୍ଧ୍ର କରୁଥିବା ନିର୍ବାଚନ ବନ୍ଦ ପଦକ୍ଷେପ ନେବାକୁ ଅପିଲ। ଗଞ୍ଜାମ, କୋରାପୁଟ ଓ ଗଜପତିର ନିର୍ବାଚନ ପାଇଁ ଆନ୍ଧ୍ର ପ୍ରୟାସ କରୁଛି। 58ଟି ଗାଁରେ ଆନ୍ଧ୍ର ଗ୍ରାମ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରୟାସ କରୁଛି ବୋଲି ଅଭିଯୋଗ ହୋଇଛି। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଆସିଲା ଝରାଫୁଲଙ୍କ ଭିସେରା ରିପୋର୍ଟ। ରିପୋର୍ଟକୁ ନେଇ ତର୍ଜମା କରୁଛି ଯାଜପୁର ପୋଲିସ। ସନ୍ଧ୍ୟାବେଳେ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେବ ଯାଜପୁର ପୋଲିସ। ତେବେ ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ପୂର୍ବରୁ ଅଭିଯୁକ୍ତ ପ୍ରେମିକ ରାକେଶ ବ୍ୟବହାର କରୁଥିବା ସ୍କୁଟିକୁ ଭୁବନେଶ୍ୱର ସୁନ୍ଦରପଦାରୁ ଜବତ କରିଥିଲା ପୋଲିସ, ଯେଉଁଥିରେ ଝରାଫୁଲର ମୃତଦେହକୁ ଆଣି ଯାଜପୁର କୁଆଖିଆ ମୂଳାପାଳରେ ଫିଙ୍ଗିଥିଲେ ରାକେଶ ଓ ତାର ବନ୍ଧୁ। ସିସିଟିଭି ଫୁଟେଜ, ପୋଷ୍ଟମର୍ଟମ ରିପୋର୍ଟ, ଅଭିଯୁକ୍ତର ଡେମୋ, ବ୍ୟବହୃତ ସ୍କୁଟି ଆଉ ଏବେ ଭିସେରା ରିପୋର୍ଟ ମିଳିସାରିଛି। ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲିବାକୁ ପୋଲିସ ପାଖରେ ଆପାତତଃ ସବୁ ପ୍ରମାଣ ଠୁଳ। ସେହିପରି 3 ଦିନ ରିମାଣ୍ଡରେ ନେଇ ପୋଲିସ ଅଧିକ ପଚରାଉଚରା ବି କରିଛି। ଏବେ ପୋଲିସର ସାମ୍ବାଦିକ ସମ୍ମିଳନୀକୁ ଅପେକ୍ଷା। ସାଇବର ଠକେଇରେ ଶିକାର ହେଲେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀଙ୍କଠାରୁ 19,000 ଲୁଟି ନେଲେ ଠକ। ଓଏଲ୍ଏକ୍ସରେ ୱାସିଂ ମେସିନ୍ ବିକ୍ରି କରିବାକୁ ଆଡ୍ ଦେଇଥିଲେ ଶିକ୍ଷୟିତ୍ରୀ। ସାଇବର ଠକ QR code pay link scan କରିବାକୁ କହିଥିଲା। ସ୍କାନ୍ କରିବା ପରେ ଦୁଇଟି କିସ୍ତିରେ ଉଭାନ ହୋଇଗଲା ଟଙ୍କା। ଭୁବନେଶ୍ୱର ସାଇବର ଡେସ୍କର ଦ୍ୱାରସ୍ଥ ହେଲେ ଶିକ୍ଷୟିତ୍ରୀ। ଭଦ୍ରକ ପୋଲିସ କବ୍ଜାରେ ଧଳାଜହର କାରବାରର ବଡ଼ ରାକେଟ। ଭଦ୍ରକ ରାଣୀତାଲ ଅଞ୍ଚଳରୁ 516 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଦୁଇ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 10ଟି ମୋବାଇଲ ଫୋନ୍, 3ଟି ଖଣ୍ଡା, 3ଟି ଅଫୁଟା ଗୁଳି, 3 ମ୍ୟାଗାଜିନ୍, ଗୋଟିଏ ବନ୍ଧୁକ ଓ 2ଟା ବାଇକ୍ ଜବତ ହୋଇଛି। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବା ବେଳେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। 3 ନାବାଳକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା। ରାଉରକେଲାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ହୋଟେଲ ବ୍ୟବସାୟୀଙ୍କ ହତ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଇଜିଏଚ୍ରେ ବ୍ୟବସାୟୀ ସଜନ ମିତ୍ତଲଙ୍କ ମୃତ୍ୟୁ ହୋଇଛି। ରାତିରେ ଘରକୁ ଫେରିବା ବେଳେ ଲୁହା ରଡ୍ର ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣର କାରଣ ଅସ୍ପଷ୍ଟ। ପ୍ଲାଣ୍ଟ ସାଇଟ୍ ପୋଲିସର ତଦନ୍ତ ଜାରି। କଟକ ସନ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା। ହସ୍ପିଟାଲକୁ ସାମୟିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ମଗାଯାଇଥିଲା। ତେବେ କର୍ତ୍ତୃପକ୍ଷ ସନ୍ତୋଷଜନକ କାଗଜପତ୍ର ଦେଇନଥିଲେ। ଏଣୁ ହସ୍ପିଟାଲ କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ନ ଦେବା ଯାଏ ବନ୍ଦ ରହିବ ହସ୍ପିଟାଲ। ଗତ ଫେବୃଆରୀ 1 ତାରିଖରେ ସନ୍ ହସ୍ପିଟାଲର ପଞ୍ଚମ ମହଲାରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିଲା। ତ୍ୱରିତ ପଦକ୍ଷେପ ଯୋଗୁଁ କୌଣସି ଜୀବନ ହାନି ହୋଇନଥିଲା, କିନ୍ତୁ ଗୁରୁତର ଅବସ୍ଥାରେ 10ରୁ ଅଧିକ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସନ୍ ହସ୍ପିଟାଲରେ ଫାୟାର ସେଫ୍ଟି ଲାଇସେନ୍ସ ନଥିଲା। ସେହିପରି ନିୟମ ଉଲ୍ଲଂଘନ କରି ପଞ୍ଚମ ମହଲାରେ ଚାଲିଥିଲା ଅଫିସ ଓ କ୍ୟାଣ୍ଟିନ୍। ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗ୍ୟାରେଜରେ ଥିବା 4ଟି ବସ୍। ଏଥିସହ ଗୋଟିଏ ସ୍କର୍ପିଓ ଗାଡ଼ି ମଧ୍ୟ ପୋଡ଼ିଯାଇଛି। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ସ୍ଥିତ ହରିଶଙ୍କର ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସରିଲା ବୈଠକ, ବାହାରିଲାନି ନିଷ୍କର୍ଷ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ବସିଥିବା ଜନଶୁଣାଣି ବୈଠକ ଶେଷ ହୋଇଛି। ତେବେ ଜନଶୁଣାଣି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପୁନର୍ବାସ ନିଷ୍ପତ୍ତିକୁ ଗ୍ରହଣ କରିବେ ନାହିଁ କହିଛନ୍ତି ବିସ୍ଥାପିତ। ସରକାରଙ୍କ ଥଇଥାନ ନିଷ୍ପତ୍ତିକୁ ଗ୍ରହଣ କରିବେନି ବୋଲି ମନା କରିଛନ୍ତି। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ପାଇଁ 87% ଜମି ଅଧିଗ୍ରହଣ ହୋଇସାରିଛି। ବାକି 13% ଜମି ଅଧିଗ୍ରହଣ ଆଲୋଚନା ମାଧ୍ୟମରେ କରାଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। ଆଜି ସରିବ ପ୍ରଥମ ପର୍ଯ୍ୟାୟ ଟିକାକରଣ। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯାଉଛି କୋଭିଡ ଟିକା। ଯେଉଁମାନେ ଟିକା ନେବାର ବାକି ରହିଯାଇଛନ୍ତି, ସେମାନଙ୍କ ପାଇଁ ଘରୋଇ ହସ୍ପିଟାଲରେ ବ୍ୟବସ୍ଥା ହୋଇଛି। ଯେଉଁମାନେ ଟିକା ନେବାକୁ ଅନିଚ୍ଛା ପ୍ରକାଶ କରିଥିଲେ ଆଉ ଏଥିପାଇଁ ଲିଖିତ ଭାବେ ମଧ୍ୟ ଅନୁରୋଧ କରିଥିଲେ, ସେମାନଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଗତ 24 ଘଣ୍ଟାରେ ଦେଶରେ 11,067 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,08,58,371ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 94 ଜଣଙ୍କ ଜୀବନ ନେଇଛି କରୋନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,55,252କୁ ବୃଦ୍ଧି।
ମୋଟ ଆକ୍ଟିଭ କେସ୍ 1,41,511 ଥିବାବେଳେ ସୁସ୍ଥ ହୋଇଛନ୍ତି 1,05,61,608 କରୋନା ଆକ୍ରାନ୍ତ। ମୟୂରଭଞ୍ଜରେ ଖୋଲିଛି କଲେଜ ଓ ବିଶ୍ୱବିଦ୍ୟାଳୟ। କରୋନା କଟକଣା ମଧ୍ୟରେ କଲେଜ ଆସିଛନ୍ତି ଛାତ୍ରଛାତ୍ରୀ। ସାମାଜିକ ଦୂରତା, ମାସ୍କ ପିନ୍ଧି କ୍ଲାସ୍ କରିଛନ୍ତି ପିଲା। ବାରିପଦା ଏମ୍ପିସି ଅଟୋନମସ୍ କଲେଜ ପରିସରରେ ଆଜିଠାରୁ ରାଜ୍ୟରେ କୋଭିଡ ନିୟମ ଅନୁସାରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଏବଂ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ। ଛାତ୍ରଛାତ୍ରୀମାନେ ଯେପରି କୋଭିଡ ନିୟମ ମାନି ରହିବେ, ସେଥିପ୍ରତି କର୍ତ୍ତୃପକ୍ଷ ନଜର ରଖିବାକୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀ କିଭଳି ଠିକ୍ ଭାବେ ହଷ୍ଟେଲରେ ରହିବେ, ମାସ୍କ ପିନ୍ଧିବେ, ହାତ ନିୟମିତ ସାନିଟାଇଜ କରିବେ ଏବଂ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଉଚ୍ଚଶିକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପୂର୍ବରୁ ସେମାନଙ୍କ ପାଇଁ ହଷ୍ଟେଲ ଖୋଲିସାରିଛି। ବର୍ତ୍ତମାନ ପାଠପଢ଼ା ସହ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ୟୁଜି କୋର୍ସର ଦ୍ୱିତୀୟ ସେମିଷ୍ଟାର ଏବଂ ଚତୁର୍ଥ ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟାର ପରୀକ୍ଷା 19 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ହେବ। 31 ମେରେ ପ୍ରକାଶ ପାଇବ ଫଳ। ପିଜି ପ୍ରଥମ ସେମିଷ୍ଟାର ପରୀକ୍ଷା 7 ଜୁନରୁ 19 ଜୁନ ପର୍ଯ୍ୟନ୍ତ ହେବ। 20 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଅନଲାଇନରେ ପଢ଼ାଯାଇଥିବା ବିଷୟଗୁଡ଼ିକୁ ପୁଣି ଥରେ ପଢ଼ାଯିବ। ପଢ଼ିବା ସମୟରେ ରେକର୍ଡିଂ କରାଯାଇ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ପଠାଯିବାର ବ୍ୟବସ୍ଥା କରିବେ କଲେଜ କର୍ତ୍ତୃପକ୍ଷ। ଏହାସହ କଣ୍ଟେନମେଣ୍ଟ ଜୋନ୍ରୁ କୌଣସି ପିଲା କିମ୍ବା ଅଧ୍ୟାପକ କର୍ମଚାରୀ ଆସିବେନି କଲେଜ। ରାଜ୍ୟରେ ଆଜିଠାରୁ ଖୋଲିଲା ସବୁ ବୈଷୟିକ ଶିକ୍ଷା ଅନୁଷ୍ଠାନ। ବୈଷୟିକ ଅନୁଷ୍ଠାନ ଖୋଲିଥିଲେ ବି 17 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଇଞ୍ଜିନିୟରିଂ, ଆଇଟିଆଇ ଓ ପଲିଟେକ୍ନିକ୍ କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ନୋଟିସ୍ ଜାରି ହୋଇଛି। ନୂଆପଡ଼ା ଜିଲ୍ଲା କୁମଲା ବ୍ଲକ 2 ନମ୍ବର ଜୋନ୍ରେ ହେଉଛି ଉପନିର୍ବାଚନ। ଅବନୀ ରଞ୍ଜନ ଯୋଶୀଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେଡି। ସେହିପରି ବିଜେପି ପକ୍ଷରୁ ଗୌରୀଶଙ୍କର ପଣ୍ଡା ଓ କଂଗ୍ରେସ ତରଫରୁ ଆଦିବାସୀ ନେତା କାଞ୍ଚନ ଶବରଙ୍କୁ ପ୍ରାର୍ଥୀ କରାଯାଇଛି। 1 ତାରିଖରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସମସ୍ତ ପ୍ରାର୍ଥୀ। ଜିଲ୍ଲା ପରିଷଦ ସଦସ୍ୟ ରାମନରେଶ ଅହିରଙ୍କ ମୃତ୍ୟୁ ପରେ ଏଠାରେ ଉପନିର୍ବାଚନ ହେଉଛି। ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିବା ବେଳେ ସମସ୍ତେ ନିଜ ନିଜ ବିଜୟ ନେଇ ଆଶାବାଦୀ। ନୟାଗଡ଼ ଜିଲ୍ଲାରେ ଚଳିତ ବର୍ଷ ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ମିଳୁନାହିଁ। ସେହିପରି ଦଲାଲମାନେ ଚାଷୀଙ୍କଠାରୁ ଧାନ 2 କୁଇଣ୍ଟାଲ ପିଛା 1200 ଟଙ୍କାରେ କିଣି 1864 ଟଙ୍କାରେ ବିକ୍ରି କରି ଲାଭବାନ ହେଉଛନ୍ତି। ମଣ୍ଡିରେ ଦଲାଲମାନେ ସମ୍ପାଦକ ଓ ମିଲର୍ସକୁ ହାତ କରି ଚାଷୀଙ୍କ ନାମରେ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏପରିକି ଜାଲ ପ୍ରମାଣପତ୍ର ଦେଇ ଦଲାଲମାନେ ମଣ୍ଡିରେ ନକଲି ଚାଷୀଙ୍କ ନାମରେ ଧାନ ବିକ୍ରି କରିଥିବା ଅଭିଯୋଗ ହୋଇଛି। ସେପଟେ ଯୋଗାଣ ବିଭାଗ ପକ୍ଷରୁ ସଫେଇ ଦିଆଯାଇଛି, ମଣ୍ଡି ଠିକ୍ଠାକ୍ ଚାଲିଛି। ଚଳିତ ବର୍ଷ ଜିଲ୍ଲାରେ ଚାଷୀଙ୍କଠାରୁ ଟାର୍ଗେଟ ପରିମାଣର ଧାନ କିଣା ସରିଲାଣି। ଉତ୍ତରାଖଣ୍ଡ ଭୂସ୍ଖଳନରେ ନିଖୋଜ ତାଲିକାରେ ଜଣେ ଓଡ଼ିଆ ଯୁବକ। ଚମୋଲିରେ ହିମସ୍ଖଳନରେ ନିଖୋଜ ବ୍ୟକ୍ତିଙ୍କ ତାଲିକାରେ ରହିଛି ନଗେନ୍ଦ୍ର ଦାସଙ୍କ ନାଁ। ନିଖୋଜ ବ୍ୟକ୍ତିଙ୍କ ତାଲିକା ଜାରି କରିଛନ୍ତି ଉତ୍ତରାଖଣ୍ଡ ସରକାର, ଯେଉଁଥିରେ ନଗେନ୍ଦ୍ରଙ୍କ ନାଁ ମଧ୍ୟ ରହିଛି। ଘର ଭଦ୍ରକ ଚାନ୍ଦବାଲି ବ୍ଲକ କୁଦଗାଁରେ। ହରିଦ୍ୱାରରେ କ୍ରେନ୍ ଅପରେଟର ଭାବେ କାମ କରୁଥିଲେ ନଗେନ୍ଦ୍ର। ଭୂସ୍ଖଳନ ଘଟଣା ପରେ ଗତ ରବିବାରଠାରୁ ତାଙ୍କ ଫୋନ୍ ଲାଗୁନଥିଲା, ଯାହାକୁ ନେଇ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏବେ ତାଙ୍କ ନାଁ ନିଖୋଜ ତାଲିକାରେ ବାହାରିବା ପରେ ଗାଁରେ ତାଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ଉତ୍ତରାଖଣ୍ଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 32 ପହଞ୍ଚିଲାଣି। ନିଖୋଜ ଥିବା 170 ଲୋକଙ୍କ ମଧ୍ୟରୁ ଆଉ 5 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ପୋଲିସ କର୍ମୀ ଥିବା ଜଣାପଡ଼ିଛି। ସେମାନଙ୍କୁ ପ୍ଲାଣ୍ଟରେ ସୁରକ୍ଷା ପାଇଁ ନିୟୋଜିତ କରାଯାଇଥିଲା। ଏନେଇ ସୂଚନା ଦେଇଛି ଷ୍ଟେଟ୍ ଇମର୍ଜେନ୍ସି କଣ୍ଟ୍ରୋଲ ସେଣ୍ଟର। ଏବେ ବି ଟନେଲରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅନ୍ୟପଟେ ଭିତରେ ବୋଲ୍ଡର ପଡ଼ିଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଉଛି। ଆଇଟିବିପି, ସେନା, ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଟନେଲ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି ରହିଛି। ଗତକାଲି ଆକାଶମାର୍ଗରୁ ସ୍ଥିତି ସମୀକ୍ଷା କରିଥିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଉଦ୍ଧାର କାର୍ଯ୍ୟ ନେଇ ଆଇଟିବିପି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କିପରି ପ୍ରଭାବିତ ଲୋକଙ୍କ ନିକଟରେ ସମସ୍ତ ଆବଶ୍ୟକୀୟ ଓ ଜରୁରୀ ସାମଗ୍ରୀ ପହଞ୍ଚିବ, ସେ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡରେ ଜଳପ୍ରଳୟର ଏକ ଭିଡିଓ ଭାଇରାଲ ହୋଇଛି। କୁହାଯାଉଛି ଏହା ତପୋବନ ଏନ୍ଟିପିସି ପ୍ରୋଜେକ୍ଟର ଭିଡିଓ, ଯେଉଁଥିରେ ଦେଖିବାକୁ ମିଳିଛି ଜଳପ୍ରଳୟରୁ ରକ୍ଷା ପାଇବା ପାଇଁ କିଛି ଲୋକ ଉଦ୍ୟମ କରୁଛନ୍ତି।
ସୁଅ ମୁହଁରୁ ନିଜକୁ ରକ୍ଷା କରିପାରୁନାହାନ୍ତି। ଶେଷରେ ପାଣିର ପ୍ରଖର ସୁଅରେ ଭାସି ଯାଉଛନ୍ତି। ଭିଡିଓଟି ଗତ ରବିବାର ଦିନର ବୋଲି ଜଣାପଡୁଛି। ଏହି ଭାଇରାଲ ଭିଡିଓ ହିଁ କହୁଛି କିଭଳି ଥିଲା ସେହି ସମୟର ଦୃଶ୍ୟ। ରାଜ୍ୟସଭା ପରେ ଆଜି ଲୋକସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଉପରେ ଲୋକସଭାରେ ଉତ୍ତର ରଖିବେ ପିଏମ୍। ଅପରାହ୍ନ 4ଟାରେ ଗୃହକୁ କରିବେ ସମ୍ବୋଧନ। ରାଜ୍ୟସଭାରେ ଉତ୍ତର ଦେବାବେଳେ କୃଷକ ଆନ୍ଦୋଳନକୁ ନେଇ ବିରୋଧୀଙ୍କୁ ନିଜସ୍ୱ ଅନ୍ଦାଜରେ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ତାଙ୍କ ସରକାର ମନମୋହନ ସିଂଙ୍କ ଇଚ୍ଛାକୁ ପୂରଣ କରୁଛି, ହେଲେ ଖୁସି ହେବା ପରିବର୍ତ୍ତେ କଂଗ୍ରେସ କାହିଁକି ଦୁଃଖୀ? ଧନ୍ୟବାଦ ପ୍ରସ୍ତାବ ଉପରେ ଉତ୍ତର ରଖିବା ବେଳେ ପ୍ରଧାନମନ୍ତ୍ରୀ କରୋନା ମୁକାବିଲା ଉପରେ ଗୁରୁତ୍ୱ ଦେଇଥିଲେ। ସଙ୍କଟ ସମୟରେ ରାଜ୍ୟ ଓ କେନ୍ଦ୍ର ମିଳିମିଶି କାମ କରିବାରୁ ସଫଳତା ମିଳିଲା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। 77 ମିନିଟର ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରିବା ସହ ନିଜ ସରକାରଙ୍କ ପ୍ରାଥମିକତା ଉପରେ ସଂସଦକୁ ସୂଚିତ କରିଥିଲେ। କୃଷକ ନେତା ରାକେଶ ଟିକାୟତଙ୍କ ବଡ଼ ବୟାନ, 4 ଲକ୍ଷ ନୁହେଁ ବାହାରିବ 40 ଲକ୍ଷ ଟ୍ରାକ୍ଟର ରାଲି। ଦିଲ୍ଲୀ ସୀମାରେ ଜାରି ରହିଛି ଚାଷୀଙ୍କ ବିକ୍ଷୋଭ। ଅନ୍ୟପଟେ ସମର୍ଥନ ହାସଲ କରିବାକୁ ହରିୟାଣାର ବିଭିନ୍ନ ଗାଁରେ କୃଷକ ସଂଗଠନଗୁଡ଼ିକ ପକ୍ଷରୁ ମହାପଞ୍ଚାୟତ କରାଯାଉଛି। କୁରୁକ୍ଷେତ୍ର ପିହୋବାରେ ଆୟୋଜିତ ଏକ କୃଷକ ମହାପଞ୍ଚାୟତରେ ଚାଷୀଙ୍କୁ ସମ୍ବୋଧନ କରି ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ କହିଛନ୍ତି ଯେ ଆନ୍ଦୋଳନ ଆହୁରି ବଢ଼ିବ ଏବଂ ଏହା ସାରା ଦେଶକୁ ବ୍ୟାପିବ। ଏଥିସହ ସେ କହିଛନ୍ତି ଯେ 4 ଲକ୍ଷ ନୁହେଁ ବରଂ 40 ଲକ୍ଷ ଟ୍ରାକ୍ଟର ରାଲି ବାହାରିବ। ମହାପଞ୍ଚାୟତରେ ରାକେଶ ଟିକାୟତ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅକ୍ଟୋବର ଯାଏ କୃଷକ ଆନ୍ଦୋଳନ ଜାରି ରହିବ, କିନ୍ତୁ ଏହାପରେ ବି ଆନ୍ଦୋଳନ ସରିଯିବ ନାହିଁ। ଚାଷୀମାନେ ବଳଦ କରି ଆନ୍ଦୋଳନ ସ୍ଥଳରେ ପହଞ୍ଚିବେ। ଆନ୍ଦୋଳନ ଶେଷ କରିବାକୁ ପ୍ରଧାନମନ୍ତ୍ରୀ କରିଥିବା ଆବେଦନ ନେଇ ରାକେଶ ଟିକାୟତ କହିଥିଲେ ଯେ ଭୋକ ଉପରେ ବ୍ୟବସାୟ ହେବା ଉଚିତ ନୁହେଁ। ଏମିତି କରୁଥିବା ଲୋକଙ୍କୁ ବାହାରକୁ ବାହାର କରିଦିଆଯିବ। ସରକାର ଆଲୋଚନା କରିବାକୁ ଚାହିଁଲେ ଆମେ ପ୍ରସ୍ତୁତ ଅଛୁ। ଏଥିସହ ଏମଏସପି ଉପରେ ଆଇନ ଆଣିବାକୁ ଦାବି କରିଛନ୍ତି ରାକେଶ ଟିକାୟତ। ଜାନୁଆରୀ 26ରେ ଲାଲକିଲ୍ଲା ହିଂସାକାଣ୍ଡ ମାମଲା, ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ପଞ୍ଜାବ ହୋସିଆରପୁରରୁ ଇକବାଲ ସିଂଙ୍କୁ ଗିରଫ କରାଯାଇଛି। ଇକବାଲଙ୍କୁ ଗିରଫ କରିଛି ସ୍ପେଶାଲ ସେଲ୍। ଗତକାଲି ରାତିରେ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ରହିଛି। ଇକବାଲ ସିଂଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ପୋଲିସ ପକ୍ଷରୁ ଘୋଷଣା ହୋଇଥିଲା। ଏହା ପୂର୍ବରୁ ପଞ୍ଜାବରୁ ଦୀପ ସିଦ୍ଧୁଙ୍କୁ ଗିରଫ କରାଯାଇଥିଲା। ଜାନୁଆରୀ 26ରେ ଦିଲ୍ଲୀରେ ଚାଷୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଟ୍ରାକ୍ଟର ରାଲି। ଏହି ସମୟରେ ଦିଲ୍ଲୀରେ ଲାଲକିଲ୍ଲାରେ ହିଂସା ସୃଷ୍ଟି ହୋଇଥିଲା। ମୁହାଁମୁହିଁ ହୋଇଥିଲା ଆନ୍ଦୋଳନକାରୀ ଓ ପୋଲିସ, ଯେଉଁଥିରେ ପ୍ରାୟ ଶତାଧିକ ପୋଲିସ କର୍ମୀ ଆହତ ହୋଇଥିଲେ। ଟ୍ୱିଟରରେ ସସ୍ପେଣ୍ଡ ହେଲା ପ୍ରାୟ 500 ଆକାଉଣ୍ଟ। ଖଲିସ୍ତାନୀ ସମର୍ଥକ ସନ୍ଦେହରେ ଏହି ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଛି। ପୂର୍ବରୁ ଏନେଇ ସରକାରଙ୍କ ପକ୍ଷରୁ ଟ୍ୱିଟରକୁ ତାଗିଦ କରାଯାଇଥିଲା, କାରଣ ଏହି ଟ୍ୱିଟର ହ୍ୟାଣ୍ଡେଲ ଦ୍ୱାରା ଚାଷୀ ଆନ୍ଦୋଳନ ଆଳରେ ଆପତ୍ତିଜନକ ପୋଷ୍ଟ କରାଯାଉଥିଲା। ପୋଷ୍ଟ ଦ୍ୱାରା ସମାଜରେ ବିଦ୍ୱେଷ ସୃଷ୍ଟି ହେବାର ଆଶଙ୍କା ରହୁଥିଲା, ଯାହାକୁ ନେଇ ବିଭିନ୍ନ ମହଲରୁ ସ୍ୱର ଉତ୍ତୋଳନ କରାଯାଇଥିଲା। ସରକାର ମଧ୍ୟ ଏନେଇ ଟ୍ୱିଟରକୁ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। ବିଭିନ୍ନ ଦିଗରୁ ଚାପ ସୃଷ୍ଟି ହେବା ପରେ ଏବେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଟ୍ୱିଟର। ପ୍ରାୟ 500 ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଛି ଟ୍ୱିଟର। ଏହା ମଧ୍ୟ ସୂଚନା ମିଳିଛି। ଆଗକୁ ନିୟମ ଅନୁସାରେ କାମ କରାଯିବ ବୋଲି ଟ୍ୱିଟର ପକ୍ଷରୁ କୁହାଯାଇଛି। ରିଆନାଙ୍କ ଟ୍ୱିଟର ଜବାବର ଟ୍ୱିଟ୍ କରିଥିବା ସେଲିବ୍ରିଟିଙ୍କର ହେବ ଯାଞ୍ଚ। ଏନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ବିଜେପି ସାଂସଦ ଏନେଇ ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ କଂଗ୍ରେସ କ୍ଷମା ମାଗିବା ନେଇ ଦାବି କରାଯାଇଛି। ଯେଉଁ ସେଲିବ୍ରିଟି ନିଜ ପ୍ରତିଭା ଦ୍ୱାରା ଦେଶ ପାଇଁ ସୁନାମ ଆଣିଛନ୍ତି, ସେମାନଙ୍କ ଟ୍ୱିଟ୍କୁ ଯାଞ୍ଚ କରାଯିବା ଅସମ୍ମାନ ବୋଲି କହିଛି ବିଜେପି। ଏନେଇ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ ମଧ୍ୟ ପ୍ରେସ୍ କନଫରେନ୍ସ କରିବାର କାର୍ଯ୍ୟକ୍ରମ ରହିଛି। ହୋଟେଲ ଭିତରେ ସିଂହ ପଶିଯାଇଛି। ଜଙ୍ଗଲରୁ ବାହାରି ସହରରେ ବୁଲୁଛି ସିଂହ। ବାହାରେ ବୁଲିବା ସହ ଏକ ହୋଟେଲରେ ବି ପଶିଯାଉଛି। ଗୁଜରାଟର ଜୁନାଗଡ଼ ସହରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଜୁନାଗଡ଼ ରେଳ ଷ୍ଟେସନ ପାଖ ଏକ ହୋଟେଲର ଛୋଟ ଗେଟ୍ ଦେଇ ହୋଟେଲ ଭିତରେ ପଶିଥିଲା ସିଂହ। କିଛି ସମୟ ପାଇଁ ହୋଟେଲର ପାର୍କିଂ ଏରିଆରେ ସିଂହଟି ବୁଲିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କିଛି ସମୟ ଆଖପାଖ ଏରିଆରେ ବୁଲିବା ପରେ ପୁଣି ସେହି ସମାନ ଗେଟ୍ ଦେଇ ସିଂହଟି ବାହାରକୁ ବାହାରି ଯାଇଥିଲା। ସିଂହକୁ ଦେଖି କ୍ୟାବିନ୍ ଭିତରେ ଥିବା ସୁରକ୍ଷାକର୍ମୀ ପୁରା ଡରି ଯାଇଥିଲେ। ଭୟରେ ସେ କ୍ୟାବିନ୍ ଭିତରୁ ବାହାରି ନଥିଲେ। ନିକଟ ଗିର୍ ଜାତୀୟ ଉଦ୍ୟାନରୁ ସିଂହଟି ବାହାରି ସହର ମଧ୍ୟରେ ପଶିଥିଲା।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସାମୂହିକ ବାତଜ୍ୱର ନିବାରକ ବା ଫାଇଲେରିଆ ରୋଗ ଔଷଧ ବଣ୍ଟନ କାର୍ଯ୍ୟକ୍ରମ। ଫେବୃଆରୀ 10ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ବିଡିଏ କାର୍ଯ୍ୟାଳୟରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଔଷଧ ବଣ୍ଟନ କାର୍ଯ୍ୟକ୍ରମରେ ସମସ୍ତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ରହିବେ। ଗୋଷ୍ଠୀରେ ଔଷଧ ବଣ୍ଟନ ପାଇଁ 1610 ଜଣ ସ୍ୱାସ୍ଥ୍ୟ ଆଡମିନିଷ୍ଟ୍ରେଟର ଓ 161 ଜଣ ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଦିଆଯାଇଥିବା ଗାଇଡଲାଇନ ଅନୁସାରେ ହେବ ସାମୂହିକ ଔଷଧ ବଣ୍ଟନ କାର୍ଯ୍ୟକ୍ରମ। 2 ବର୍ଷରୁ ଅଧିକ ବୟସ୍କ ପିଲା ଓ ବ୍ୟକ୍ତିଙ୍କୁ ଦିଆଯିବ ଔଷଧ। ଗର୍ଭବତୀ ଏବଂ ଅସୁସ୍ଥ ଲୋକ ଏଥିରୁ ବାଦ୍ ରହିବେ। ରାଜ୍ୟର 27ଟି ଜିଲ୍ଲାରେ ପୂର୍ବରୁ ଫାଇଲେରିଆ ଥିଲା। ଔଷଧ ସେବନ ପରେ 10ଟି ଜିଲ୍ଲାରେ ସମୂଳ ଉତ୍ପାଟନ ହୋଇପାରିଛି। ବର୍ତ୍ତମାନ ବି ଖୋର୍ଦ୍ଧା ସମେତ 17ଟି ଜିଲ୍ଲାରେ ଫାଇଲେରିଆ ରୋଗ ଥିଲେ ବି ନିୟନ୍ତ୍ରଣରେ ଥିବା ବିଏମ୍ସି କହିଛି। ଭୁବନେଶ୍ୱରରେ 8,59,000 ଲୋକଙ୍କୁ ଔଷଧ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। କିଛି ଦିନ ପୂର୍ବରୁ ମାଲକାନଗିରିର କିଛି ପଡ଼ା ସମ୍ପର୍କରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 18 ଓଡ଼ିଆ। କିଛି ପଡ଼ାରେ କିଛି ନାହିଁ, ଆମେ ଦେଖାଇଥିଲୁ କିଭଳି ଏହି ଇଲାକାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅବହେଳିତ ହୋଇ ରହିଥିଲା। ଏପରିକି ସରକାରୀ ଅଧିକାରୀଙ୍କର ଏଠାରେ ପାଦ ପଡୁନଥିଲା। ଖବର ପ୍ରସାରଣ ପରେ ସେହି ଗାଁରେ ପହଞ୍ଚିଛି ବ୍ଲକ ପ୍ରଶାସନ। ଖଇରପୁଟ ବିଡିଓ ହୃଦରଞ୍ଜନ ସାହୁ ଏକ ଟିମ୍ ପ୍ରସ୍ତୁତ କରି ସେଠାରେ କ'ଣ ସବୁ ବିକାଶ ହୋଇପାରିବ ଏବଂ ସେମାନଙ୍କ ମୁଖ୍ୟ ସମସ୍ୟା ସୁଧାରିବା ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଡିଓ। ପାହାଡ଼ିଆ ଇଲାକାର ଏହି ଦୁର୍ଗମ ସ୍ଥାନରେ ନ୍ୟୁଜ୍ 18 ପହଞ୍ଚି ଲୋକଙ୍କ କଷ୍ଟ ସାମ୍ନାକୁ ଆଣିଥିଲା ବ୍ଲକ ପ୍ରଶାସନ। ସେଠାରେ ପହଞ୍ଚିବା ପରେ ଏବେ ସେଠିକାର ସ୍ଥିତି ସୁଧୁରିବା ନେଇ ଆଶା ସଞ୍ଚାର ହୋଇଛି। ଚଳିତ ବର୍ଷ ପଣା ସଂକ୍ରାନ୍ତିରୁ ଆରମ୍ଭ କରି ଆସନ୍ତା ବର୍ଷ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପର୍ବପର୍ବାଣୀର ଚୂଡ଼ାନ୍ତ ହୋଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ଅନୁସାରେ ସମସ୍ତ ପଞ୍ଜିକାରେ ଏକ ଦିନର ପର୍ବପର୍ବାଣୀ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ହୋଇଥିବା ପଞ୍ଜିକା କମିଟି ବୈଠକରେ ସ୍ଥିରୀକୃତ କରାଯାଇଛି। ଚଳିତ ବର୍ଷ ନଭେମ୍ବରରେ ନାଗାର୍ଜୁନ ବେଶ ପଡୁନାହିଁ ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ପଞ୍ଜିକା ବୈଠକରେ ବିଭିନ୍ନ ପଞ୍ଜିକାର, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଗଣନାକାରୀ ଓ ଶ୍ରୀମନ୍ଦିର ପୂଜା ପଣ୍ଡା ସେବାୟତ, ଶ୍ରୀମନ୍ଦିର ପଞ୍ଜିକାରଙ୍କୁ ନେଇ ହୋଇଥିଲା ବୈଠକ। ଚଳିତ ବର୍ଷର ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁସାରେ ସମସ୍ତ ପଞ୍ଜିକାରେ ସ୍ଥାନିତ କରାଯିବ। ଗଣନା କରାଯାଇଥିବା ସମସ୍ତ ପର୍ବପର୍ବାଣୀ ଶ୍ରୀମନ୍ଦିର ପାଇଁ ପ୍ରଯୁଜ୍ୟ ବୋଲି ନୀତି ପ୍ରଶାସକ କହିଛନ୍ତି। ତେବେ ସବୁଠୁ ବଡ଼ କଥା, ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ, ମୁକ୍ତିମଣ୍ଡପ ଓ ପଞ୍ଜିକାର ମାନେ ଗଣନା କରି କହିଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଚଳିତ ବର୍ଷ ହେବନି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏନେଇ ସ୍ପଷ୍ଟ କରିଛନ୍ତି ମୁକ୍ତିମଣ୍ଡପ ସଦସ୍ୟ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ। ନାଗାର୍ଜୁନ ବେଶ ନେଇ କ୍ୟାଲେଣ୍ଡର ଓ ପଞ୍ଜିକା ଭୁଲ ତଥ୍ୟ ଦେଇଛି। ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପଞ୍ଜିକାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ପଞ୍ଜିକା ସମୀକରଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ। ଏନେଇ କେତେକ କ୍ୟାଲେଣ୍ଡର ଓ ପଞ୍ଜିକା ଭୁଲ ସୂଚନା ଦେଇଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପଡୁଥିବା ନେଇ ପୂର୍ବରୁ ବିଭିନ୍ନ କ୍ୟାଲେଣ୍ଡର ଓ ପଞ୍ଜିକାରେ ପ୍ରକାଶ ପାଇଥିଲା। ଚଳିତ ବର୍ଷ ଖଣ୍ଡଗିରି ମେଳା ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। କେବଳ ପରମ୍ପରା ପାଳନ ନେଇ ବିଏମ୍ସିର ନିଷ୍ପତ୍ତି। ଯାତ୍ରା ମହାକୁମ୍ଭ ଖଣ୍ଡଗିରିରେ ଏଥର ଜଳିବନି ଝିଲମିଲ ଆଲୁଅ। ଯାତ୍ରା ପ୍ରେମୀମାନଙ୍କୁ ହତାଶ ହେବାକୁ ପଡ଼ିଛି। ଖଣ୍ଡଗିରି ପାଦ ଦେଶରେ ଚଳିତ ବର୍ଷ ରଙ୍ଗମଞ୍ଚରେ ନାଟକ ପରିବେଷଣ କରିବାକୁ ଲକ୍ଷ୍ୟ ରଖିଥିବା ଅନୁଷ୍ଠାନଗୁଡ଼ିକୁ ଶକ୍ତ ଝଟକା ଲାଗିଛି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।